ସହଜ ନୁହେଁ ବିଜେଡିକୁ ଟକ୍କର, ସ୍ୱୀକାର କଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କହିଲେ, ଓଡ଼ିଶାରେ ରହିଛି ଆଞ୍ଚଳିକ ଦଳର ପ୍ରଭାବ, ସଶକ୍ତ ଅଛି ବିଜେଡି, ଏଯାଏ ଗ୍ରାଉଣ୍ଡରେ ପହଞ୍ଚିନି ବିଜେପି। ବିଜେଡି ସହ ଲଢ଼ିବା କାଠିକର ପାଠ। ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କ ପ୍ରତି ରହିବ ଅନୁକମ୍ପା। ବ୍ରଜରାଜନଗର ଉପନିର୍ବାଚନ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ମତଦାନ କରିବେ 2 ଲକ୍ଷରୁ ଅଧିକ ଭୋଟର। 50% ବୁଥରେ ୱେବକାଷ୍ଟିଂ, ଆବଶ୍ୟକ ହେଲେ ଭିଡିଓଗ୍ରାଫି। ଦିବ୍ୟାଙ୍ଗଙ୍କ ପାଇଁ ରହିବେ ଡମି ଭୋଟର। ସମ୍ବେଦନଶୀଳ ବୁଥ୍ ପାଇଁ 61 ଜଣ ମାଇକ୍ରୋ ଅବଜର୍ଭର। ନିର୍ବାଚନ ମଣ୍ଡଳୀ କର୍ମଚାରୀଙ୍କୁ ସବୈତନିକ ଛୁଟି। ବାରବାଟୀରେ ଟି20 ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ଆଜି ବସୁଛି ଓସିଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଏବଂ ଗ୍ୟାଲେରୀରେ ଦର୍ଶକ ବସିବା ନେଇ ହେବ ଆଲୋଚନା। ଯୋଗଦେବେ କ୍ରୀଡ଼ାମନ୍ତ୍ରୀ, ସଚିବ ଓ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ସବୁ ବ୍ୟବସ୍ଥା। ଉଦ୍ଦେଶ୍ୟମୂଳକ ଥିଲା ହାଇଦ୍ରାବାଦ ଏନକାଉଣ୍ଟର। ଚାରି ଅଭିଯୁକ୍ତଙ୍କୁ ମାରିଦେବାକୁ ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିଥିଲା ପୋଲିସ। ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ। ପୋଲିସ ବିରୋଧରେ ହତ୍ୟା ମାମଲା ରୁଜୁ ଲାଗି ପରାମର୍ଶ। 2019ରେ ଘଟିଥିଲା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ। ଜମାକାରୀଙ୍କୁ ଠକିଥିଲେ, ଦଣ୍ଡ ପାଇଲେ ବାଲେଶ୍ୱର ୱାଇଜ୍ ମେନ୍ କମ୍ପାନୀର ଦୁଇ ନିର୍ଦ୍ଦେଶକଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ। ରାୟ ଶୁଣାଇଲେ ବାଲେଶ୍ୱର ଓପିଆଇଡି କୋର୍ଟ। 40,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ। ସେପଟେ ଚିଟ୍ଫଣ୍ଡ ଠକେଇ ମାମଲାରେ ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ଗିରଫ। ପ୍ରେମରେ ଧୋକା ପରେ ଜୀବନ ହାରିଲେ ଯୁବକ। ହାତ କାଟିବା ପରେ ଟ୍ରେନ୍ ଲାଇନ୍ରେ ଶୋଇପଡ଼ିଲେ, ଉଦ୍ଧାର ହେଲା ମୃତଦେହ। ମୃତକ ଖୋର୍ଦ୍ଧା ସଦର ଥାନା ଧଉଳି ମୁହଁର ସୌମ୍ୟ ରଞ୍ଜନ ପରିଡ଼ା। ସୁଇସାଇଡ୍ ପୂର୍ବରୁ ପରିବାର ଉଦ୍ଦେଶ୍ୟରେ ଶେଷ ଭିଡିଓ। ବାପା ମାଙ୍କ ଯତ୍ନ ନେବାକୁ ସାନ ଭାଇକୁ ଅନୁରୋଧ। ଦମ୍ପତି ଏକ, ବିବାହ ଦୁଇଥର। ବିଧବା ପତ୍ନୀ ପୁଣି ମଥାରେ ନାଇଲେ ସିନ୍ଦୁର। କୋରାପୁଟ ପୋଡ଼ାପଦର ଗାଁର ଘଟଣା। ବାହାର ରାଜ୍ୟକୁ ଯାଇ ନିଖୋଜ ହୋଇଥିଲେ ଘାସି। 8 ମାସ ତଳେ ଆସିଥିଲା ମୃତ୍ୟୁ ଖବର। ପରେ ଜୀବିତ ଫେରିଥିଲେ ସ୍ୱାମୀ। କୂଳ ସମାଜର ନିଷ୍ପତ୍ତି ପରେ ପୁଣି ସମ୍ପନ୍ନ ହେଲା ଦ୍ୱିତୀୟ ବିବାହ। ଜ୍ଞାନବାପି ମାମଲାରେ ସୁପ୍ରିମ ଶୁଣାଣି। ଶାନ୍ତି ଏକତା ବଜାୟ ରଖିବାକୁ କୋର୍ଟଙ୍କ ପରାମର୍ଶ। ସର୍ଭେ ରିପୋର୍ଟ ଲିକ୍ ନ କରିବାକୁ ଖଣ୍ଡପୀଠଙ୍କ ତାଗିଦ। ଜିଲ୍ଲା ଜଜ୍ ଏଭଳି ମାମଲାର ଶୁଣାଣି କରିବା କଥା। ପୂର୍ଣ୍ଣକାଳୀନ ରାୟ ନ ଆସିବା ଯାଏ ଅନ୍ତରୀଣ ଆଦେଶ ଜାରି କରିବାକୁ ପରାମର୍ଶ। ଆସନ୍ତା ଜୁଲାଇରେ ମୁସଲିମ ପକ୍ଷର ଶୁଣାଣି।